ଦିନକୁ ଦିନ ବଢ଼ିବାରେ ଲାଗିଛି ମହୋତ୍ସବ ମାନିଆ। ଆଉ ରାଜନୀତିରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ଏସବୁକୁ ଯୋଗାଉଛି ଖୋରାକ। ବିଶେଷ କରି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳୁଛି ଅନେକ ମହୋତ୍ସବ। କଟକ ଜିଲ୍ଲା ମୁଖ୍ୟାଳୟରେ ଶାରଦୀୟ ଦୁର୍ଗାପୂଜା ଏବଂ ବାଲିଯାତ୍ରା ବ୍ୟତୀତ ଅଧିକ ଜନସମାଗମ ହେଉଥିବା ଉତ୍ସବ ପ୍ରାୟ ଆଉ କିଛି ନଥିଲା। ଆଗରୁ କେବଳ ବାଙ୍କି ସଦର ମହକୁମାରେ ଗଣପର୍ବ କୁମାର ପୂର୍ଣ୍ଣିମାରେ ଲୋକ ଗହଳି ହେଉଥିଲା। ପରବର୍ତ୍ତୀ ସମୟରେ କୁମାର ପୂର୍ଣ୍ଣିମାରେ ଆରମ୍ଭ ହୋଇଥିଲା ବାଙ୍କି ମହୋତ୍ସବ। ଏ ମଧ୍ୟରେ ବାଙ୍କି ମହୋତ୍ସବ ତାର ରୌପ୍ୟ ଜୟନ୍ତୀ ପାଳନ କରିସାରିଥିବା ସମୟରେ ବାଙ୍କି, ବାରଙ୍ଗ ଏବଂ କଳାପଥର ଅଞ୍ଚଳରେ ମଞ୍ଚ ବାନ୍ଧି ସାରିଛି ଆହୁରି ଅନେକ ମହୋତ୍ସବ। ଚୁଡ଼ାଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଶିମିଳିପୁର ଜାଗର ମହୋତ୍ସବ, କାର୍ତ୍ତିକ ମହୋତ୍ସବ, ରଜ ମହୋତ୍ସବ, ଆହୁରି କେତେ ନୂଆ ମଞ୍ଚ ଏ ଭିତରେ ତାର କାୟା ବିସ୍ତାର କରିସାରିଲାଣି। ତେବେ ବିଭିନ୍ନ ପର୍ବପର୍ବାଣୀରେ ମହୋତ୍ସବ ଆୟୋଜନ ସାଙ୍ଗକୁ ଗ୍ରାମାଞ୍ଚଳରେ କ୍ରିକେଟ, ଫୁଟବଲ ଓ ଭଲିର ଟୁର୍ଣ୍ଣାମେଣ୍ଟ କାରଣରୁ ନୟାନ୍ତ ହୋଇଗଲେଣି ସ୍ଥାନୀୟ ନେତା। ପ୍ରାୟତଃ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଅତିଥି ହୋଇ ଯାଉଥିବା ସମୟରେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ମଧ୍ୟ ବହୁ କାର୍ଯ୍ୟକ୍ରମରେ ଫିତା କାଟି ଦୀପ ଜାଳୁଛନ୍ତି। ପୂର୍ବତନ ବିଧାୟକ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଏବଂ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ପ୍ରତି ଆୟୋଜକଙ୍କ ଆଗ୍ରହ ଟିକେ କମ୍। ଅନୁମାନ ମୁତାବକ ମାଲ ମିଳୁନାହିଁ ବୋଧେ। ଏ ମଧ୍ୟରେ ଅତିଥି ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଦୁଇଟି ନାଁ। ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ପୁତ୍ର ଅବିନାଶ ପଟ୍ଟନାୟକ ଏବଂ ଯୁବନେତା ଆକାଶ ପାଣିଙ୍କୁ ଏବେ ବହୁ ମଞ୍ଚରେ ଦେଖିବାକୁ ମିଳୁଛି। ତେବେ କାର୍ଯ୍ୟକ୍ରମରେ ଅତିଥି ହୋଇ ମଞ୍ଚରେ ଚୌକି ଆବୋରି ଦାନ ଦକ୍ଷିଣା ଦେବାରେ ଟିକେ ନିରାପଦ ଦୂରତାରେ ଅଛନ୍ତି ବାଙ୍କିର ଦୁଇ ବ୍ଲକର ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ଏବଂ ପୁଷ୍ପଲତା ସାମନ୍ତ। ଏବଂ ଯାହା ସୂଚନା, ନିର୍ବାଚନକୁ 2 ବର୍ଷ ବିତିବା ପରେ ଧୀରେ ଧୀରେ ଏଥିରୁ ମୁହଁ ଫେରାଇ ନେଲେଣି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ବାଙ୍କି ରାଜନୀତିରେ ଏବେ ଦେଖାଦେଇଥିବା ବିଜେଡି ଫାଟ ପରେ ସମ୍ଭବତଃ ଆଗକୁ ଆହୁରି ନୂଆ ମୁହଁ ଖୁବ୍ ଶୀଘ୍ର ଅତିଥି ତାଲିକାରେ ଯୋଡ଼ି ହୋଇପାରନ୍ତି। ରାଜନୀତିର ପରିବର୍ତ୍ତିତ ସଂଜ୍ଞା ଅନୁସାରେ ନେତାମାନଙ୍କର ରୋଜଗାର ପ୍ରାୟତଃ ଠିକାଦାରୀ ଏବଂ କମିଶନ। ଝାଳବୁହା ଧନ ହୋଇଥିଲେ ଏମିତି ବେକରେ ମାଳ ପକାଇ ଦୀପ ଜାଳି ଦକ୍ଷିଣା ଦେଉନଥାନ୍ତେ। ତେବେ ଲୋକେ ଯାହା ଭାବୁଛନ୍ତି, କାର୍ଯ୍ୟକ୍ରମ ଆୟୋଜନ କରି ଚାରି ପାଞ୍ଚ ନେତାଙ୍କୁ ଡାକି ସେମାନଙ୍କ ଅନ୍ୟାୟ ଅର୍ଜିତ ଧନରୁ କିଛି କିଛି ପାଇ ଉତ୍ସବ ଆୟୋଜନ କଲେ କ୍ଷତି କ'ଣ? Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.